ଯେତେ ବି ତ ବିଧାୟକ ଅଛନ୍, ଏମାନେ ସଚ୍ଚୋଟ ଆକାରରେ କାମ ନି କରବାର୍। ସଚ୍ଚୋଟ ଆକାରରେ ଯଦି କାମ କରୁଥିତେ, ତାଙ୍କର ଯେନ୍ ଦରମାଟା ଦିଆହେଉଛେ ସେଟା ତାଙ୍କର ଲାଗି ନିଅଣ୍ଟ ବୋଲି ଆମେ ଧରିପାରମା। କିନ୍ତୁ ଏମାନେ ତ ସବୁ ଜାଗାରେ ଠିକା ଦଲାଲଗିରି ରଖିକରି ସେନୁ ବି ପିସି ନେଇକରି ତାଙ୍କର କାର୍ଯ୍ୟକ୍ରମ ଚଳଉଛନ୍। ଆଉ ସବୁ ଯେତେ ତାଙ୍କର କର୍ମୀ ନେତା ଯାହା ଅଛନ୍ ପଛୁଆ, ସେମାନଙ୍କ ମାଧ୍ୟମରେ କାମ କରିକି ସେମାନେ ମାଲାମାଲ ହେଉଛନ୍। ଆଉ ଏବେ ଯେନ୍ ଦରମା ବଢ଼ାବାର କଥା କହୁଛନ୍, ଏଇଟା ବିଲକୁଲ ଯୁକ୍ତିଯୁକ୍ତ ନେଇ ସେ। ବରଂ ମୁଇଁ କହେମି, ଯେନ୍ମାନେ ଗାଁ ସ୍ତରରେ ତଳ ସ୍ତରରେ କାମ କରୁଛନ୍, ଆଶା କହୁନ୍, ଅଙ୍ଗନବାଡ଼ି ଟିଚର ମାନେ ଯେନ୍ ଧାରଣା କରୁଛନ୍, ତାକେ ବରଂ ଦୃଷ୍ଟି ଆକର୍ଷଣ କରିକରି ତାର ଉପରେ ସରକାର ତର୍ଜମା କରବାର କଥା, ବିଧାୟକମାନେ ତର୍ଜମା କରବାର କଥା, ଆଉ ତାଙ୍କର ଦରମା ବଢ଼ାବାର ଦିଗରେ ଆଲୋଚନା କରବାର କଥା। ଆଉ ମୁଇଁ ସମ୍ପୂର୍ଣ୍ଣ ଭାବରେ କହେମି, ଇ ଯେନ୍ ଆଲୋଚନା କରୁଛନ୍ ଏଟାକେ ସମ୍ପୂର୍ଣ୍ଣ ଭାବରେ ମୁଇଁ ବିରୋଧ କରମି। ଏଟାକେ ସମର୍ଥନ କେବେ ବି ଆମେ ଜନସାଧାରଣ ଭାବରେ ସମର୍ଥନ ଜଣେଇ ନେଇପାରୁ ଆମେ। ଏମାନେ ହେଉଛନ୍ ଆକ୍ଚୁଆଲି ଲୋକପ୍ରତିନିଧି। ଏମାନେ ଲୋକର ଲାଗି, ଗାଁର ଲାଗି, ସମାଜର ଉନ୍ନତିକେ ନଜରଅନ୍ଦାଜ କରୁଛନ୍। ସେଥିଲାଗି ସମାଜର ଲୋକମାନଙ୍କର ଉନ୍ନତି ଲାଗି ଚିନ୍ତା ନି କରିକରି ତାଙ୍କ ନିଜର ପେଟ ପାଟଣା ଲାଗି, ନିଜେ ରାଜକୀୟ ମାନେ ବିଳାସ ବ୍ୟସନ ଭୋଗ କରବାର୍ ଲାଗି ଏସବୁ ବ୍ୟବସ୍ଥା ଲାଗି ଆଲୋଚନା କରୁଛନ୍।
ବିଧାୟକମାନେ ଯଦି ଦରମା ଦାବି କରିବେ, ସେମାନେ ହେଲେ ଜନସାଧାରଣମାନଙ୍କର ପ୍ରତିନିଧି ହେ। ସେମାନେ କାଣା ଦରମା ଦାବି କରୁଛନ୍ ଯେ ଇହାଦେ ତ ତାର୍ମାନେ ଆମର ଓଡ଼ିଶାରେ ଆଶାକର୍ମୀମାନେ ଏନ୍ତାକିରି ବହୁତ ଏଇଟା ମାନେ ସେମାନେ ତାଙ୍କର ଦରମା ଲାଗି ଷ୍ଟ୍ରାଇକ୍ କରୁଛନ୍। ସେମାନଙ୍କଟା ନାଇଁ ଦେଖିକିରି ଏମାନେ ଯଦି ଇହାଦେ ତାଙ୍କର ଦରମା ଦାବି କରିବେ, ତାଙ୍କୁ ଦେବା କିଏ? ଆର୍ ସେଟା ଯୁକ୍ତିଯୁକ୍ତ ନୁହେଁ। ହଁ, ନିଜେ ତାଙ୍କର ଦାବିକେ ସେମାନେ ନିଜେ ଉପସ୍ଥାପନ କରୁଛନ୍। ସେଟାକେ ଶୁଣବାକେ ପହଲା ଏମାନଙ୍କର କଥା ଶୁଣୁ, ତାରପରେ ଯାଇକିରି ଯାହା ହେବା। ଏମାନେ ବହୁତ ପ୍ରକାର ତାଙ୍କର ନିକେ ପିସି ପହଞ୍ଚୁଛେ, ଆଉ ବି ବହୁତ ପ୍ରକାର ଯେନ୍ ଇନକମ୍ ସୋର୍ସ ଅଛି, ସେଟା ତ ଡାଇରେକ୍ଟଲି ଡିସକ୍ଲୋଜ୍ କଲେ ଭଲ ନାଇଁ ସେ। ଆଉ ସେମାନେ ଏତ୍କି ହେଲା ପରେ ବି ଦରମା ଦାବି କରୁଛନ୍, ସେଟା ଗୋଟେ ଆଶ୍ଚର୍ଯ୍ୟ କଥା।